ଆଜି ଆମେ ଅନୁଚ୍ଛେଦ ବିଭାଗ ପଢ଼ିବା। ମୁଁ ବର୍ତ୍ତମାନ ଅନୁଚ୍ଛେଦ ବିଭାଗକୁ ଆମର ଦଶମ ଶ୍ରେଣୀର ପିଲାମାନଙ୍କୁ ସ୍ୱାଗତ କରୁଛି। ଯେ ପ୍ରଥମ ଅନୁଚ୍ଛେଦଟି ଆମର ଅଛି ଅସାଧ୍ୟ ସାଧନ। ବୁଝିଗଲା? କ'ଣ ଅଛି ନା ଅସାଧ୍ୟ ସାଧନ। ତାହେଲେ ଦେଖ କେମିତି ଆମେ ଅସାଧ୍ୟକୁ ସାଧନ କରିପାରୁଛେ ବା ଇଚ୍ଛା ଶକ୍ତି ରହିଲେ ଆମେ କେମିତି ଅସମ୍ଭବକୁ ସମ୍ଭବ କରିପାରୁଛେ, ତାହା ଟିକେ ଦେଖିବା। ଦେଖ, ବୋପଦେବ ନାମ କଶ୍ଚିତ୍ ଶିଶୁଃ ପଠନାୟ ପିତ୍ରା ଗୁରୁଗୃହं ପ୍ରେଷିତଃ। ସଃ ପ୍ରଥମତଃ ବ୍ୟାକରଣं ପଠିତୁम् ଆରବ୍ଧବାନ୍। ବୋପଦେବः ସ୍ଥୂଳବୁଦ୍ଧିः ତଥା ପରିଶ୍ରମକାତରଶ୍ଚ। ପାଠେ ତସ୍ୟ ଅମନୋଯୋଗम् ଅବଲୋକ୍ୟ ସହପାଠିନଃ ତମ୍ ଉପହସନ୍ତି ସ୍ମ। ସହପାଠିନାम् ଉପହାସ ପ୍ରସଙ୍ଗं ସଃ ଗୁରବେ ନ୍ୟବେଦୟତ୍। ଗୁରୁଃ ତମ୍ ଉକ୍ତବାନ୍, ବତ୍ସ, ତବ କୃତେ ମମ ମହାନ ଯତ୍ନଃ ବିଫଳଃ ଜାତଃ। ଯଦି ଇଚ୍ଛସି ତର୍ହି ଅନ୍ୟ ବିଦ୍ୟାଳୟं ଗୃହं ବା ଯାହି। ଏତତ୍ ଶ୍ରୁତ୍ୱା ବୋପଦେବେନ ଚିନ୍ତିତम्, ଅନ୍ୟତ୍ର ଗମନେନ କଃ ଲାଭଃ? ମୂର୍ଖେ ମୟି ପିତା ମାତା ବା ନ ସ୍ନେହं କରିଷ୍ୟତି। ମମ ଜୀବनं ଧିକ୍। ଖିନ୍ନମାନସଃ ସଃ ସରୋବରं ନିକଷା ଗତ୍वा ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ ଅତିଷ୍ଠତ୍। ତଦା କେଚନ ସ୍ତ୍ରୀଜନାଃ ଜଳं ନେତୁम् ଆଗତାଃ। ते ଜଳପୂର୍ଣ୍ଣ ଘଟାନ୍ ପାବଚ୍ଛାନ୍ତର୍ଗତେଷୁ ଗର୍ତ୍ତେଷୁ ଅସ୍ଥାପୟନ୍। ଅଥ ବୋପଦେବଃ ଏକମ ସ୍ତ୍ରୀଜନम् ଅପୃଚ୍ଛତ୍, ମାତଃ, ଘଟସ୍ଥାପନାର୍ଥम् ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ନ ହି ନ ହି ବତ୍ସ, ଘଟଭାରାत् ଏବ କ୍ରମଶଃ ଗର୍ତ୍ତାନି ଜାତାନି ଇତି ସ୍ତ୍ରୀଜନେନ ଉକ୍ତम्। ଏତତ୍ ଶ୍ରୁତ୍ୱା ବୋପଦେବଃ ବିସ୍ମିତଃ ଅଚିନ୍ତୟତ୍, ସୁକଠିନଃ ପାଷାଣଃ ଯଦି ମୃତ୍ତିକା ପାତ୍ରେଣ କ୍ଷୁଣ୍ଣଃ ତର୍ହି ସ୍ଥୂଳବୁଦ୍ଧିଃ ଅହं କଥମ କ୍ରମଶଃ ବ୍ୟାକରଣम् ଆୟତ୍ତಂ ନ କୁର୍ୟାମ? ତାହେଲେ ପିଲେ, ଏ ଥିଲା ଆମର ପଢ଼ିବା, ରିଡ଼ିଂ। ତାପରେ ଆମେ ଦେଖିବା ଯେ ଭଲ ଭାବେ ତାର ଅର୍ଥ ଟିକେ ଦେଖିନେବା। ବୁଝିଲ ପିଲେ? ତାହେଲେ ଦେଖ, ତାର ଅର୍ଥ ଟିକେ ଭଲ ଭାବେ ଆମେ ଦେଖିନେବା। କ'ଣ ଅର୍ଥ କହୁଛି ନା, ବୋପଦେବ ନାମ କଶ୍ଚିତ୍ ଶିଶୁ, ବୋପଦେବ ନାମ କଶ୍ଚିତ୍ ଶିଶୁ ପଠନାୟ ପିତ୍ରା ଗୁରୁଗୃହಂ ପ୍ରେଷିତଃ। ବୋପଦେବ ନାମରେ ଜଣେ ଶିଶୁ, ବାପା ତାକୁ ପଢ଼ିବା ପାଇଁ ଗୁରୁ ଗୃହକୁ ପଠାଇଥିଲେ। ହେଲା। ସହ ପ୍ରଥମତଃ ବ୍ୟାକରଣಂ ପଠିତୁମ୍ ଆରବ୍ଧବାନ। ସେ ପ୍ରଥମରେ ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲେ। ବୋପଦେବ ସ୍ଥୂଳ ବୁଦ୍ଧି, ସ୍ଥୂଳ ବୁଦ୍ଧି, ବୋପଦେବ ହେଉଛି ମୋଟା ବୁଦ୍ଧିଆ, ତଥା ପରିଶ୍ରମ କାତରଃ ଚ, ପରିଶ୍ରମ କାତରଃ ଚ। ହେଲା। ବୋପଦେବ ହେଉଛି ମୋଟା ବୁଦ୍ଧିଆ ଏବଂ ପରିଶ୍ରମ ଭୀରୁ, ଜମା ଆଦୌ ପରିଶ୍ରମ କରେ ନା। ତାହେଲେ ମୋଟା ବୁଦ୍ଧିଆ ସେଟା ପରିଶ୍ରମ ଯଦି ନ କରିବ, ତାହେଲେ ପାଠ କେମିତି ହେବ? ପାଠ ହେଲା ନାହିଁ। ପାଠେ ତସ୍ୟ ଅମନୋଯୋଗମ ଅବଲୋକ୍ୟ, ପାଠେ ତସ୍ୟ ଅମନୋଯୋଗମ ଅବଲୋକ୍ୟ, ପାଠରେ ତାର ଅମନୋଯୋଗ ଦେଖି, ସହପାଠିନଃ, ସହପାଠୀ ମାନେ, ତମ୍ ଉପହସନ୍ତି, ତାକୁ ଉପହାସ କଲେ। ଉପହସନ୍ତି ସ୍ମ, ତାକୁ ଥଟ୍ଟା କରନ୍ତି ବା ସବୁବେଳେ ଥଟ୍ଟା କଲେ। ସ୍ମ। ସହପାଠୀନାମ ଉପହାସ ପ୍ରସଙ୍ଗମ, ସହପାଠୀନାମ ସହପାଠୀମାନଙ୍କର, ଉପହାସ ପ୍ରସଙ୍ଗମ ଉପହାସ ପ୍ରସଙ୍ଗକୁ, ସହ ଗୁରବେ ନ୍ୟବେଦୟତ, ଯେଉଁ ସାଙ୍ଗ ପିଲାମାନେ ତାକୁ ଥଟ୍ଟା କଲେ ସେ ପ୍ରସଙ୍ଗକୁ ନେଇ ସେ ଗୁରୁଙ୍କ ପାଖରେ ନିବେଦନ କଲେ, ଅର୍ଥାତ୍ ଗୁରୁଙ୍କୁ କହିଲେ। ଗୁରୁଃ ତମ ଉକ୍ତବାନ, ଗୁରୁଃ ତମ୍ ଉକ୍ତବାନ। ପିଲା, ସେ ଯେଉଁ ସ ତ ସ୍ତ ଅଛି, ସେ ସଟାକୁ ଆମେ ଦନ୍ତ୍ୟ ସଟାକୁ ବିସର୍ଗ କରିଦେଲେ, ତେଣୁ ତମ୍ ବାହାରି ପଡ଼ିଲା। ଗୁରୁଃ ତମ ଉକ୍ତବାନ, ଗୁରୁ ତାକୁ କହିଲେ। କାହାକୁ? ବଚ ଯୁକ୍ତ ତବତ ପ୍ରତ୍ୟୟ ହେଇ ଉକ୍ତବାନ ହେଇଛି, ବୋପଦେବକୁ କହିଲେ। ଠିକ ଅଛି। ବତ୍ସ ତବ କୃତେ, ବତ୍ସ ତବ କୃତେ ମମ ମହାନ ଯତ୍ନ, ମମ ମହାନ ଯତ୍ନ ବିଫଳ ଜାତଃ। ହେ ବତ୍ସ ବୋପଦେବ, ତୁମ ପାଇଁ ମୁଁ ଯେତେ ପ୍ରକାରର ଯତ୍ନ କହିଲେ, ତୁମକୁ ପଢ଼େଇବା ପାଇଁ ଯେତେ ପ୍ରକାର ଯତ୍ନ କଲି ବା ଯେତେ ପ୍ରକାର କୌଶଳ ଅବଲମ୍ବନ କଲି, ତାହା ସବୁ ବିଫଳ ହେଲା। ଯଦି ଇଚ୍ଛସି, ଯଦି ଇଚ୍ଛସି, ଯଦି ଇଚ୍ଛା କରୁଛ, ତର୍ହି ଅନ୍ୟ ବିଦ୍ୟାଳୟಂ ଗୃହଂ ବା ଯାହି। ଯଦି ତମେ ଇଚ୍ଛା କରୁଛ ତାହେଲେ ଅନ୍ୟ ବିଦ୍ୟାଳୟକୁ କିମ୍ବା ଘରକୁ ଯାଅ। ଏତତ ଶ୍ରୁତ୍ୱା, ଏହା ଶୁଣି, ବୋପଦେବେନ, ବୋପଦେବ ଦ୍ୱାରା, ଚିନ୍ତିତମ୍, ବୋପଦେବ ଚିନ୍ତା କଲା, ଚିନ୍ତିତମ୍ ହେଲା, ବୁଝିଗଲା କ'ଣ? ଚିନ୍ତିତମ୍ ଅନ୍ୟତ୍ର ଗମନେନ କହ ଲାଭ, ଅନ୍ୟତ୍ର ଗମନେନ କହ ଲାଭ। ମୂର୍ଖେ ମୟି ପିତାମାତା, ମାନେ ଅନ୍ୟ ଆଡ଼େ ଗଲେ କ'ଣ ବା ଲାଭ ହବ? ହେଲା, ଯଦି ଅଲଗା ବିଦ୍ୟାଳୟକୁ ଯିବି ତାହେଲେ ବି ସେମିତି ସାଙ୍ଗ ପିଲାମାନେ ମୋତେ ଥଟ୍ଟା କରିବେ। ଆଉ ଯଦି ମୁଁ ଘରକୁ ପଳେଇ ଯିବି ତାହେଲେ ବାପା ଜାଣିବେ, ମା ଜାଣିବେ ଯେ ଏଇଟାର ପାଠ ହେଲାନି ବୋଲି ଆକୁ ବୋଧେ ସାର୍ ଘରକୁ ପଠେଇଦେଲେ। ତେଣୁ ମୁଁ ମୂର୍ଖ ବୋଲି ଯେତେବେଳେ ବାପା ମା ଜାଣିପାରିବେ, ମୂର୍ଖେ ମୟି ପିତାମାତା, ମୋର ଯେଉଁ ପିତାମାତା ଯେତେବେଳେ ମୋର ମୂର୍ଖର କଥା ଜାଣିପାରିବେ ବା ନ ହେଲା ସ୍ନେହಂ କରିଷ୍ୟତି, ବାପା ମା ମୋତେ ଆଉ ସ୍ନେହ କରିବେ ନାହିଁ। ମମ ଜୀବନମ ଧିକ୍, ମମ ଜୀବନମ ଧିକ୍, ତେଣୁ ମୋ ଜୀବନକୁ ଧିକ୍, ଜୀବନକୁ ଧିକ୍କାର କରି ଖିନ୍ନ ମାନସଃ, ଖିନ୍ନ ମାନସଃ ସହ ସରୋବରମ ନିକଷା, ସରୋବରମ ନିକଷା ଗତ୍ୱା ପାବଚ୍ଛେ ଉପବିଶ୍ୟ ଚିନ୍ତାପରଃ, ଚିନ୍ତାପରଃ ଅତିଷ୍ଠତ୍। ଏମିତି ଭଗ୍ନ ମନୋରଥ ନେଇ ପାଖରେ ଥିବା ଗଡ଼ିଆର ପାହାଚ ଉପରେ, ଯେଉଁ ଗାଧୁଆ ପାଧୁଆ କରିବା ପାଇଁ ଗଡ଼ିଆ ଭିତରକୁ ପ୍ରବେଶ କରିବା ପାଇଁ ଯେଉଁ ରାସ୍ତା, ତା ଦେହରେ ସବୁ ପାହାଚ ହେଇଥାଏ। ତେଣୁ ସେଇ ପାବଚ୍ଛ ପାହାଚ ଉପରେ ଉପବିଶ୍ୟ ବସି ଚିନ୍ତାପରଃ ଅତିଷ୍ଠତ୍, ମାନେ ଚିନ୍ତାରେ ବୁଡ଼ିଗଲା। ଭାବିଲା କ'ଣ କରିବି। ଖିନ୍ନ ମାନସଃ, ଭଗ୍ନ ମନୋରଥ ନେଇ, ସହ ବୋପଦେବ ସରୋବର ନିକଷା, ଗଡ଼ିଆ ନିକଟକୁ ଯାଇ, ନିକଷା ଗତ୍ୱା ପାବଛେ ଉପବିଶ୍ୟ, ପାହାଚ ଉପରେ ବସି ଚିନ୍ତାପରଃ ଅତିଷ୍ଠତ୍, ଚିନ୍ତା କଲା।
ତଦା କେଚନ ସ୍ତ୍ରୀ ଜନାହା, ତଦା କେଚନ ସ୍ତ୍ରୀ ଜନାହା, ସେହି ସମୟରେ କେତେ ଜଣ ସ୍ତ୍ରୀ ଲୋକ ଜଳମ ନେତୁମ ଆଗତାଃ, ଜଳମ ନେତୁମ ଆଗତାଃ, ଜଳ ନେବାକୁ ଆସିଲେ। ତମ ଜଳପୂର୍ଣ୍ଣ ଘଟାନ ହେଲା ତେ, ବୁଝିପାରିଲ? ତେ ଜଳପୂର୍ଣ୍ଣ ଘଟାନ, ସେଇ ଯେଉଁ ସ୍ତ୍ରୀ ଲୋକମାନେ ଜଳ ପାଇଁ ଆସିଲେ କୋଉଠି? ପୋଖରୀକୁ ଆସିଲେ। ସେମାନେ କ'ଣ କଲେ ନା ଜଳ ପୂରଣ କରିସାରିବା ପରେ ଜଳପୂର୍ଣ୍ଣ ଘଟାନ, ଘଟ କହିଲେ ମାଠିଆ, ଜଳ ପୂରଣ କରିସାରିବା ପରେ ଜଳପୂର୍ଣ୍ଣ ଘଟାନ, ଜଳପୂର୍ଣ୍ଣ ଘଟ ଗୁଡ଼ିକୁ, ମାଠିଆ ଗୁଡ଼ିକୁ ପାବଛାନ୍ତର୍ଗତେଷୁ, ପାବଛ ଅନ୍ତର୍ଗତେଷୁ, ପାବଛ ମଧ୍ୟରେ, ପାବଛ ଅନ୍ତର୍ଗତେଷୁ, ପାବଛ ମଧ୍ୟରେ ଥିବା ଗର୍ତ୍ତେଷୁ, ଗର୍ତ୍ତ ଗୁଡ଼ିକରେ ଅସ୍ଥାପୟନ ହେଲା। ଯେ ଯେତେ ମାଠିଆ ସବୁ ଆଣିଥିଲେ ପାବଛ ଉପରେ ଯେତେ ଗାତ ସବୁ ହେଇଥିଲା ତା ଦେହରେ ସବୁ ଥୋଇଦେଲେ ହେଲା, ରଖି ତାପରେ ଧୋଇ ଧାଇ ହେଇକିରି ଘରକୁ ଯିବେ ହେଲା। ଏବଂ ମାଠିଆରୁ ପାଣି ମଧ୍ୟ ନିଗିଡ଼ି ଯାଇଥିବ, ଆରାମସେ ଧରି କାଖେଇକିରି ପଳେଇ ଯିବେ। ଅଥ ଏହାପରେ ବୋପଦେବ ଏକମ୍, ବୋପଦେବ ଗୋଟିଏ ସ୍ତ୍ରୀ ଜନମ ହେଲା, ସ୍ତ୍ରୀ ଜନମ, ସ୍ତ୍ରୀ ଜନମ ଅପୃଚ୍ଛତ, ପଚାରିଲା। କ'ଣ ପଚାରିଲା? ମାତଃ, ହେ ମା, ଘଟ ସ୍ଥାପନାର୍ଥମ, ଘଟ ସ୍ଥାପନାର୍ଥମ ଏତାନି ଗର୍ତ୍ତାନି ନିର୍ମିତାନି କିମ୍? ହେ ମା, ମାଠିଆ ରଖିବା ପାଇଁ ଏଠି କ'ଣ ଗାତ ଗୁଡ଼ିକ ତିଆରି କରିଥିଲେ? ବୋପଦେବର ଏକଥା ଶୁଣି ସ୍ତ୍ରୀ ଲୋକଟି କହୁଛି, ନହି ନହି ବତ୍ସ, ନା ନା ରେ ପୁଅ, ହେଲା, ନା ନା ରେ ପୁତ୍ର, ଘଟ ଭାରାତ ହେବ, ଘଟ ଭାରାତ ହେବ କ୍ରମଶଃ ଗର୍ତ୍ତାନି ଜାତାନି। ଧୀରେ ଧୀରେ ଘଟ ଭାରାରେ ଧୀରେ ଧୀରେ ଗାତ ଗୁଡ଼ିକ କ୍ରମଶଃ ଧୀରେ ଧୀରେ ଗାତ ଗୁଡ଼ିକ ସୃଷ୍ଟି ହେଇଛି। ଇତି ସ୍ତ୍ରୀ ଜନେନ ଉକ୍ତ, ଏ କଥା ସ୍ତ୍ରୀ ଲୋକ ଜଣକ କହିଲେ। ଏତତ ଶ୍ରୁତ୍ୱା, ଏହା ଶୁଣି ବୋପଦେବ ବିସ୍ମିତ, ଏକଥା ଶୁଣି ବୋପଦେବ ପୁରା ଆଶ୍ଚର୍ଯ୍ୟ ହେଇଗଲା ଏବଂ ଚିନ୍ତା କଲା। ଅଚିନ୍ତୟତ ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ ତର୍ହି ସ୍ଥୂଳ ବୁଦ୍ଧି ଅହମ୍, ସ୍ଥୂଳ ବୁଦ୍ଧି ଅହମ୍ କଥମ କ୍ରମଶଃ ବ୍ୟାକରଣମ୍ ଆୟତମ ନ କୁର୍ୟାମ୍। କ'ଣ ଭାବିଲା ନା, ସ୍ତ୍ରୀ ଲୋକଟିର କଥା ଶୁଣି ବୋପଦେବ ବିସ୍ମିତ ହୋଇ ଚିନ୍ତା କଲା, ଯଦି ସୁକଠିନ ପାଷାଣ, ସୁକଠିନ ପଥର, ବୁଝିଗଲା, ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ। ଆଗେ ସବୁ କ'ଣ ହେଉଥିଲା ନା, ଗଡ଼ିଆର ପାହାଚ କରିବା ପାଇଁ ଯେତେବେଳେ ଆମେ ଇଟାର ବ୍ୟବହାର ଠିକ୍ ଢଙ୍ଗରେ ଜାଣିନଥିଲେ, ସେତେବେଳେ ସବୁ ଯେଉଁ ମାଙ୍କଡ଼ା ପଥର ମିଳେ, ସେ ମାଙ୍କଡ଼ା ପଥର ଆଣିକି ସବୁ ଘର ଦ୍ୱାର ତୁଠ ଆଦି ତିଆରି କରାହେଉଥିଲା। ତେଣୁ ସେଇ ପଥର ଉପରେ ଗାତ ସୃଷ୍ଟି ହେଇଥିବା ଦେଖି, ମାଠିଆ ଭାରରେ ଗାତ ସୃଷ୍ଟି ହେଇଥିବା ଜାଣି ସ୍ତ୍ରୀ ଲୋକ ପାଖରୁ ସେ ବିସ୍ମିତ ହେଇଗଲା। ଯଦି ସୁକଠିନ ପାଷାଣ ଯଦି ମୃତ୍ତିକା ପାତ୍ରେଣ କ୍ଷୁର୍ଣ୍ଣ, ଯଦି ମାଟିରେ ତିଆରି ହେଇଥିବା ମାଠିଆର ଭାରାରେ ସୁକଠିନ ପାଷାଣ କ୍ଷୁର୍ଣ୍ଣ ହେଇପାରୁଛି, ଅର୍ଥାତ ଗର୍ତ୍ତ ସୃଷ୍ଟି ହେଇପାରୁଛି ପାଷାଣରେ, ପଥରରେ, ତର୍ହି ବୁଦ୍ଧି ସ୍ଥୂଳ ବୁଦ୍ଧି ଅହମ୍, ତାହେଲେ ସ୍ଥୂଳ ବୁଦ୍ଧି ସମ୍ପନ୍ନ ମୁଁ ଅହମ୍ କଥମ କ୍ରମଶଃ ବ୍ୟାକରଣ ଆୟତ୍ତମ ନ କୁର୍ଯ୍ୟାମ୍? କିପରି, କାହିଁକି ଧୀରେ ଧୀରେ ବ୍ୟାକରଣକୁ ଆୟତ୍ତ ନ କରିପାରିବି? ହେଲା। ତଦାରଭ୍ୟ ସହ ବ୍ୟାକରଣ ପଠିତ୍ୱା ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠା ଅଲଭତ। ହେଲା, ତଦାରଭ୍ୟ ସେଇଦିନ ଠାରୁ ଆରମ୍ଭ କରି, ତଦାରଭ୍ୟ ହେଲା, ସହ ବ୍ୟାକରଣ ପଠିତ୍ୱା ପଢ଼ି, ପ୍ରବୀଣ ପଣ୍ଡିତ ରୂପେଣ, ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ। ହେଲା, ସେଇଦିନ ଠାରୁ ମନ ଧ୍ୟାନ ଦେଇ ପାଠ ପଢ଼ି ପ୍ରବୀଣ ପଣ୍ଡିତ ରୂପରେ ପ୍ରତିଷ୍ଠା ଲାଭ କଲେ, ଖ୍ୟାତି ଅର୍ଜନ କଲେ। ତେଣୁ ସାଧୁକ୍ତମ, ତେଣୁ ଉତ୍ତମ କଥାଟିଏ କୁହାଯାଇଛି। ଉଦ୍ୟମ ନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେଇ। ନହି ତା ପରପାଦଟା ହେଉଛି ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାଃ। ପିଲାମାନେ, ଏଠି ଏକଥା କହିବାର ଲକ୍ଷ୍ୟ ହେଉଛି ଯେ ଉଦ୍ୟମେନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେଇ। ନ ମନୋରଥେଇ ହି କାର୍ଯ୍ୟାଣି ସିଦ୍ଧ୍ୟନ୍ତି। କଥମ ସିଦ୍ଧ୍ୟନ୍ତି ନା ଉଦ୍ୟମେନ ହିଁ ସିଦ୍ଧ୍ୟନ୍ତି। ଉଦ୍ୟମ ଦ୍ୱାରା ହିଁ ସମସ୍ତ କାର୍ଯ୍ୟ ସିଦ୍ଧି ହୋଇଥାଏ। ହେଲା, କେବଳ ମନୋରଥ ମନସ୍କାମନା କରିଦେଲେ ବା ମନେ ମନେ ଭାବିଦେଲେ କାର୍ଯ୍ୟ ସିଦ୍ଧ ହୁଏ ନାହିଁ। କେମିତି, କିପରି ହୁଏ ନାହିଁ ନା ତାର ଉଦାହରଣ ଗୋଟେ ଦେଉଛନ୍ତି ନୀତିକାର ମାନେ ଦେଉଛନ୍ତି। କ'ଣ କହୁଛନ୍ତି ନା ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାହା। ଅର୍ଥାତ୍ ସିଂହ ହେଉଛି ବଣର ରାଜା, ପଶୁମାନଙ୍କ ରାଜା, ପଶୁରାଜ ହେଉଛି ସିଂହ। ତେଣୁ ସେ ଯଦି ରାଜା, ତାହେଲେ ତାକୁ ମଧ୍ୟ ନହି ସୁପ୍ତସ୍ୟ ସିଂହସ୍ୟ ପ୍ରବିଶନ୍ତି ମୁଖେ ମୃଗାହା। ତେଣୁ ବଣରେ ରହୁଥିବା ବନ୍ୟ ଜୀବମାନେ ସେ କେବେ ରାଜାଙ୍କ ପାଟିରେ ଆସି, ସିଂହ ଶୋଇକିରି ରହିଲେ ତା ପାଟିରେ ଆସି କେବେ ଛାଏଁ ଛାଏଁ ପଶନ୍ତି ନାହିଁ ସିଂହର କ୍ଷୁଧା ନିବାରଣ ପାଇଁ। କାରଣ କ'ଣ ନା ସେ ରାଜା ହେଇପାରେ, କିନ୍ତୁ ତାକୁ ବଞ୍ଚିବା ପାଇଁ ହେଲେ ଖାଦ୍ୟ ସଂଗ୍ରହ କରିବା ପାଇଁ ପଡ଼ିବ। କେମିତି ନା ଖାଦ୍ୟ ସଂଗ୍ରହ କରିବା ପାଇଁ ହେଲେ କିଛି କୌଶଳ ପ୍ରୟୋଗ କରିବା ପାଇଁ ପଡ଼ିବ। ବଣ ପାହାଡ଼ ଜଙ୍ଗଲ ବା ନାଳ ନର୍ଦ୍ଦମା ସବୁ ଲଙ୍ଘନ କରି, କଣ୍ଟା ଝଟା ଲଙ୍ଘନ କରି ତାକୁ ହିଁ ଶିକାର କରିବା ପାଇଁ ପଡ଼ିବ। ଶିକାର କଲେ ଯାଇକିରି ତା ଜୀବନ ରକ୍ଷା ହେବ। ଯଦି ଉଦ୍ୟମ ନ କରିବ, ସେ ରାଜା ହେଇଥିଲେ ମଧ୍ୟ ସେ ସେମିତି ଶୁଖି ଶୁଖି ମରିବ। ତେଣୁ କୁହାଯାଉଛି ଯେ ଉଦ୍ୟମ ନ ହି ସିଦ୍ଧ୍ୟନ୍ତି କାର୍ଯ୍ୟାଣି ନ ମନୋରଥେଇ। ମନେ ମନେ ଭାବିଦେଲେ, ଚିନ୍ତା କରିଦେଲେ କୌଣସି କାର୍ଯ୍ୟ ସିଦ୍ଧ ହୁଏ ନାହିଁ। ତେଣୁ ତା ପାଇଁ ଉଦ୍ୟମ କରଣୀୟ, ମାନେ ଉଦ୍ୟୋଗ କରିବା ପାଇଁ ପଡ଼ିବ, ଚେଷ୍ଟା କରିବା ପାଇଁ ପଡ଼ିବ। ହେଲା, ବୁଝିହେଲା ପିଲେ? ତାହେଲେ ଆମେ ଏବେ ଟିକେ ଅଭ୍ୟାସ ପାଖକୁ ଯିବା। ଅଭ୍ୟାସରେ ଦେଖିବା କ'ଣ କ'ଣ ସବୁ ଅଛି। ଆସ ଯିବା। ଦେଖ ପିଲେ, ଅଭ୍ୟାସରେ ଦେଲା କ'ଣ ଦେଲା ନା ଦଉଛି ସଂକ୍ଷିପ୍ତମ ଉତ୍ତରମ ଲିଖତ, ସଂକ୍ଷେପରେ ଉତ୍ତର ଦିଅ। ହେଲା, କ'ଣ କହିଲା ନା ଗୁରୁ ବୋପଦେବ କିମ୍ ଉକ୍ତବାନ। ପିଲାଏ, ଇଏ ପ୍ରାୟ 2 ମାର୍କିଆ ପ୍ରଶ୍ନ, କିନ୍ତୁ ବେଳେବେଳେ ବି ତାକୁ ଅବଜେକ୍ଟିଭରେ ବା ସଂକ୍ଷିପ୍ତରେ ପକାଇ ଦେଇଥାଏ, ପଦିକିଆରେ ବା ଧାଡ଼ିକରେ ଏମିତି ପକେଇକିରି ବି ଠିକ୍ ଭୁଲ ଚିହ୍ନ ମାରି ଦେଇପାରେ। ହେଲା, କହିଥିବ କେଉଁଟା ଚିହ୍ନ, ହେଲା, ଏମିତି ବି ଗୋଟିଏ ଧାଡ଼ି ବି ପକେଇ ଦେଇଥାଇପାରେ। ତେଣୁ ଆମକୁ ଉତ୍ତର ବାଛିବା ପାଇଁ ପଡ଼ିବ କ'ଣ, ଗୁରୁ ବୋପଦେବଙ୍କୁ କ'ଣ କହିଲେ ନା ଗୁରୁ ବୋପଦେବଙ୍କୁ କହିଲେ, ବୋପଦେବଙ୍କର ଏଭଳି କ'ଣ ଅମନୋଯୋଗ, ପାଠରେ ଅମନୋଯୋଗ ଦେଖି ବୋପଦେବକୁ କହିଲେ, ମୋର ସମସ୍ତ ଯତ୍ନ ବିଫଳ ହେଲା, ତୁମ ପ୍ରତି ମୋର ସମସ୍ତ ଯତ୍ନ ବିଫଳ ହେଲା, ଅନ୍ୟ ବିଦ୍ୟାଳୟ ବା ଗୃହକୁ ଯାଅ। ହେଲା, ତେଣୁ ତୁମେ କ'ଣ କର ନା ଅନ୍ୟ ବିଦ୍ୟାଳୟକୁ ଯାଅ।
ବା ଅନ୍ୟ ତୁମ ଘରକୁ ମଧ୍ୟ ଯାଇପାର। ମୋର ସମସ୍ତ ଯତ୍ନ ବିଫଳ, ଅନ୍ୟ ବିଦ୍ୟାଳୟ ବା ଘରକୁ ତୁମେ ଯାଇପାର। ବୁଝିଗଲା? ଖ ନମ୍ବରକୁ ଦେଖ। ସହପାଠୀନଃ ବୋପଦେବಂ କଥମ ଉପହସିତବନ୍ତଃ। ସହପାଠୀମାନେ, ସହପାଠୀନಂ ବୋପଦେବಂ କଥମ ଉପହସିତବନ୍ତଃ। କାହିଁକି ଉପହାସ କରୁଥିଲେ ସହପାଠୀମାନେ? ବୋପଦେବକୁ କାହିଁକି ଥଟ୍ଟା କରୁଥିଲେ? କାରଣ କ'ଣ ନା ବୋପଦେବ ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତରଶ୍ଚ। ହେଲା, ବୋପଦେବ କ'ଣ ଥିଲା? ମୋଟା ବୁଦ୍ଧିଆ ଏବଂ ପରିଶ୍ରମ କାତର। ସେ ଆଦୌ ପରିଶ୍ରମ କରେ ନାହିଁ। ସେଥିପାଇଁ ସାଙ୍ଗ ପିଲାମାନେ ତାକୁ ପାଠରେ ଅମନୋଯୋଗ ଦେଖି ଥଟ୍ଟା କରୁଥିଲେ। ଗ ନମ୍ବର ଦେଖ। ବୋପଦେବ ବିସ୍ମିତ, ବୋପଦେବ ବିସ୍ମିତ କିମ୍ ଅଚିନ୍ତୟତ ନା ଚିନ୍ତିତବାନ। ହେଲା, କ'ଣ ହେଲା? ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ। ବୋପଦେବ ବିସ୍ମିତ ହେଇ କ'ଣ ଚିନ୍ତା କଲା ନା ଯେତେବେଳେ ସ୍ତ୍ରୀ ଲୋକଟି କହିଲା ଯେ କ'ଣ ହେଉଛି ନା ମାଠିଆର ଭାରାରେ ପାଷାଣରେ ଗର୍ତ୍ତ ସୃଷ୍ଟି ହେଇଛି, ଏ କଥା ଜାଣି ବୋପଦେବ ହଁ କ'ଣ କହିଲେ? ସ୍ତ୍ରୀ ଲୋକଟି କ'ଣ କହିଲେ? ବୋପଦେବ ବିସ୍ମିତ କିମ୍ ଚିନ୍ତିତବାନ। କ'ଣ ଚିନ୍ତା କଲା ସ୍ତ୍ରୀ ଲୋକଟିର ଏଭଳି କଥା ଶୁଣି? ନା ବୋପଦେବ ଚିନ୍ତା କରୁଛି, ମାଟି ପାତ୍ର ଦ୍ୱାରା ସୁକଠିନ ପଥରର କ୍ଷୟ ଯଦି ହେଇପାରୁଛି, ତାହେଲେ ମୁଁ ସ୍ଥୂଳ ବୁଦ୍ଧି ସମ୍ପନ୍ନ ଅହಂ, ମୋଟା ବୁଦ୍ଧିଆ ମୁଁ କ୍ରମଶଃ ଧୀରେ ଧୀରେ କାହିଁକି ବ୍ୟାକରଣକୁ ଆୟତ୍ତ କରି ନ ପାରିବି? ହେଲା, ବୁଝିଗଲା? ମାଟି ପାତ୍ର ଭାରାରେ, ମାଟି ପାତ୍ର ଦ୍ୱାରା ବା ମାଟି ପତ୍ର ଭାରାରେ ସୁକଠିନ ପଥର, ଯଦି ସୁକଠିନ ପଥର କ୍ଷୁଣ୍ଣ ହେଇପାରୁଛି, କ୍ଷୟ ହେଇପାରୁଛି, ତାହେଲେ ମୋଟା ବୁଦ୍ଧିଆ ବା ମୁଁ ବୋପଦେବ କାହିଁକି ଧୀରେ ଧୀରେ କ୍ରମଶଃ ବ୍ୟାକରଣକୁ ଆୟତ୍ତ କରି ନପାରିବି? ଆଚ୍ଛା, ଘ ନମ୍ବର ଦେଖ। ସ୍ତ୍ରୀଜନ ବୋପଦେବಂ କିମି କ'ଣ ଅକଥୟତ। ହେଲା, କ'ଣ କହିଲେ ନା ସ୍ତ୍ରୀ ଲୋକଟି ବୋପଦେବକୁ କ'ଣ କହିଲେ? କ'ଣ ହେଲା ନା ମାଟି ପାତ୍ର ଭାରାରେ କ୍ରମେ କ୍ରମେ ଗାତ ଗୁଡ଼ିକ ସୃଷ୍ଟି ହୋଇଯାଇଛି। ସ୍ତ୍ରୀ ଲୋକଟି ବୋପଦେବ କ'ଣ କହିଲେ? ଯେତେବେଳେ ବୋପଦେବ ପଚାରିଲେ, ହେ ମାତ, ଏ ମାଠିଆ ରଖିବା ପାଇଁ ଏଠି ତୁମେ କ'ଣ ଗାତ ସୃଷ୍ଟି କରିଥିଲ, ଆଗରୁ କରିଥିଲ? ସ୍ତ୍ରୀ ଲୋକଟି କ'ଣ କହିଲା? ନା ନା ରେ ପୁଅ, ନହିଁ ନହିଁ। କ'ଣ ନା ମାଟି ପାତ୍ରର ଭାରାରେ କ୍ରମେ କ୍ରମେ ଗାତ ଗୁଡ଼ିକ ସୃଷ୍ଟି ହୋଇଯାଇଛି। ଏକଥା କିଏ କହିଲେ? ସ୍ତ୍ରୀ ଲୋକଟି କହିଲା। ଆଚ୍ଛା, ତାପରେ 2 ନମ୍ବରକୁ ଆସ। ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। କ'ଣ ହେଲା? ଅତି ସଂକ୍ଷିପ୍ତମ ଉତ୍ତରମ ଲିଖତ। ଅତି ସଂକ୍ଷିପ୍ତ ଉତ୍ତରଟିଏ ଦିଅ। ପିତ୍ରା ବୋପଦେବ କୁତ୍ର ପ୍ରେଷିତ। ବାପା ବୋପଦେବକୁ କୁଆଡ଼େ ପଠାଇଲେ ବା ପିତାଙ୍କ ଦ୍ୱାରା ବୋପଦେବକୁ କୋଉଠିକି ପଠାଗଲା? କୋଉଠିକି ପିଲେ? ହଁ, ଗୁରୁ ଗୃହକୁ ନାଇଁ, ଗୁରୁ ଗୃହକୁ ପଠାଗଲା। ହେଲା, ପିତ୍ରା ବୋପଦେବ କୁତ୍ର ପ୍ରେଷିତ। ହେଲା, ଖ ନମ୍ବର ଦେଖ। ବୋପଦେବ କିଂ ପଠିତୁಂ ଆରବ୍ଧବାନ। ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? ହେଲା, କ'ଣ କହିଲେ? ବୋପଦେବ କିଂ ପଠିତୁಂ ଆରବ୍ଧବାନ। ବୋପଦେବ କ'ଣ ପଢ଼ିବାକୁ ଆରମ୍ଭ କଲେ? ବୁଝିଲ ପିଲେ? କ'ଣ କହୁଛି ନା ବ୍ୟାକରଣ ପଠିତୁಂ ଆରବ୍ଧବାନ। ଓଡ଼ିଆରେ ଆମେ ତାକୁ କ'ଣ ଲେଖିବା ନା ବ୍ୟାକରଣ ପଢ଼ିବାକୁ ଆରମ୍ଭ କଲେ। ହେଲା, ଯାହା ଦେଇଥିବ ସମ୍ଭାବ୍ୟ ଉତ୍ତର ସେଇଥିରୁ ଆମେ ସେମିତି ବାଛିବା। ଯେମିତି ଦେଇଥିବ, ଯଦି ଗୋଟେ ଧାଡ଼ି ଦେଇଥାଏ ଧାଡ଼ିଟାକୁ ବାଛିବା, ଯଦି ଗୋଟେ ପଦ ଦେଇଥିବ ପଦଟେ ବାଛିବା। ହେଲା, ତାପରେ ଗ ନମ୍ବର ଦେଲା ପାଷାଣେ କଥମ ଗର୍ତ୍ତାନି ଜାତାନି। ତାହେଲେ ପାଷାଣରେ କଥମ ହେଲା ଗର୍ତ୍ତାନି ଜାତାନି, ପାଷାଣରେ କିପରି ଗାତ ଗୁଡ଼ିକ ସୃଷ୍ଟି ହେଲା ନା ମାଟି ପାତ୍ରର ଭାରାରେ, ଅର୍ଥାତ୍ ଓଡ଼ିଆରେ ଆମେ ଲେଖିପାରିବା ମାଠିଆର ଭାରାରେ ପାଷାଣରେ ଗାତ ଗୁଡ଼ିକ ସୃଷ୍ଟି ହୋଇଥିଲା। ସ୍ତ୍ରୀ ଜନମ, ଘ ନମ୍ବରକୁ ଦେଖ, ସ୍ତ୍ରୀ ଜନମ ବୋପଦେବ କିମ୍ ସମ୍ବୋଧିତବାନ? ସ୍ତ୍ରୀ ଜନ ଲୋକଟିକୁ ବୋପଦେବ କ'ଣ ସମ୍ବୋଧନ କଲେ? କ'ଣ ସଂସ୍କୃତରେ ମାତଃ, ଏଥିରେ ଆମେ ମା କରିପାରିବା, ହେଲା, ମା ବୋଲି ସମ୍ବୋଧନ କରିଥିଲେ। ଉ ନମ୍ବର ଦେଖ, ବୋପଦେବ କେନ ରୂପେଣ ପ୍ରତିଷ୍ଠାಂ ଅଲଭତ? ବୋପଦେବ କିପରି ହେଲା, କେନ ରୂପେଣ ପ୍ରତିଷ୍ଠାମ ଅଲଭତ, କିପରି ପ୍ରତିଷ୍ଠା ଲାଭ କଲେ ନା ବୋପଦେବ ପ୍ରବୀଣ ପଣ୍ଡିତ ରୂପେଣ ପ୍ରତିଷ୍ଠାମ ଅଲଭତ, ଅର୍ଥାତ ବୋପଦେବ ପ୍ରବୀଣ ପଣ୍ଡିତ ରୂପରେ ନିଜର ଖ୍ୟାତି ଅର୍ଜନ କଲେ, ହେଲା। ତାହେଲେ ଉଦ୍ୟମ ଦ୍ୱାରା ହିଁ ସବୁ ସମ୍ଭବ। ଯଦି ସେତିକି ରିଆକ୍ସନ୍ ତା ପାଖରେ ହେଇନଥାନ୍ତା, ପ୍ରତିକ୍ରିୟାଶୀଳ ସେ ନ ହେଇଥାନ୍ତେ, ତାହେଲେ ବୋପଦେବ ମଧ୍ୟ ଆଜି ପ୍ରବୀଣ ପଣ୍ଡିତ ହେଇପାରିନଥାନ୍ତେ। ତେଣୁ ତାର ମୂଳରେ ଆମେ ଯଦି କହିବା, ସାଙ୍ଗ ପିଲାଙ୍କର ଯେଉଁ ଥଟ୍ଟା, ତାହା ହିଁ କାମ କଲା। ଯଦି ସାଙ୍ଗ ପିଲା ଥଟ୍ଟା ନ କରିଥାନ୍ତେ, ଇଏ ସେମିତି ମୋଟା ବୁଦ୍ଧିଆ ହେଇ ରହିଯାଇଥାନ୍ତା। ଯାହା ହଉ, ଆମେ ଏଥିରୁ ଶିଖିଲେ ଯେ ଉଦ୍ୟମ ଦ୍ୱାରା କ'ଣ ହେଇପାରିବ? ହଁ, ସମସ୍ତ କାର୍ଯ୍ୟ ସିଦ୍ଧି ହୋଇପାରିବ। ଯଦି ଉଦ୍ୟମ ନ କରିବା, ତାହେଲେ କୌଣସି କାର୍ଯ୍ୟ ହେଇପାରିବ ନାହିଁ। ତାହେଲେ ପିଲାଏ, ଆଜି ଆମେ ଏହି ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ଅପେକ୍ଷା କରିବା, ହେଲା। ତେଣୁ ବହୁତ ସମୟ ଦେଇ ତୁମେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ, ସହଯୋଗ କରିଥିବାରୁ ଅନେକ ଅନେକ ଧନ୍ୟବାଦ।